ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସିଧାସଳଖ ନେଇ ଚାଲୁଛୁ ଦେବାଶିଷଙ୍କ ପାଖକୁ। ଦେବାଶିଷ, ଯଦି ଦେଖିବା ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି ଏବଂ ଆପଣ କେଉଁ ସ୍କୁଲରେ ଅଛନ୍ତି, ପୁରା ବ୍ୟବସ୍ଥା ସେ ସ୍କୁଲରେ କିଭଳି ରହିଛି ଏବଂ ଯେହେତୁ ପ୍ରଥମ ଦିନରେ ଟିକେ ଉପସ୍ଥାନ କମ୍ ରହିଥିଲା, ଆଜି ଉପସ୍ଥାନକୁ କେମିତି ଦେଖୁଛନ୍ତି ଦେବାଶିଷ?
କରାଯିବ, ସେ ନେଇକି ମଧ୍ୟ ହେଡ୍ ମିସେସ୍ ଅଛନ୍ତି, ସେ ମଧ୍ୟ ତାର ତଦାରଖ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହ ଭିତରକୁ ପ୍ରବେଶ କରିବେ, ସେମାନଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ତାଙ୍କୁ ହ୍ୟାଣ୍ଡ ସାନିଟାଇଜର କରାଯାଉଛି। ହ୍ୟାଣ୍ଡ ସାନିଟାଇଜର ପରେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଆମ ସହ ଛାତ୍ରୀ ଅଛନ୍ତି।
ଦୀର୍ଘ 9 ମାସ ପରେ ଖୋଲିଛି ସ୍କୁଲ। କୋଭିଡ କଟକଣା ଅନୁଯାୟୀ ବିଦ୍ୟାଳୟରେ ହୋଇଛି ପାଠପଢ଼ା। ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି। ଦେବାଶିଷ, ବୋଧହୁଏ କୌଣସି ତ୍ରୁଟି ରହିଥିଲା। ଦେବାଶିଷ, ଯଦି ଶୁଣିପାରୁଛନ୍ତି, ପ୍ରଥମ ଦିନରେ ସ୍କୁଲରେ ଉପସ୍ଥାନ ଟିକେ କମ୍ ଥିଲା, ଆଜି କୋଭଳି ଉପସ୍ଥାନକୁ ଦେଖୁଛନ୍ତି ଏବଂ ପୁରା ବ୍ୟବସ୍ଥା କିଭଳି ରହିଛି ସ୍କୁଲରେ? କାହିଁକିନା ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ପିନ୍ଧିବା, ଯେହେତୁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ପରେ ସ୍କୁଲ ଫେରିଛନ୍ତି ଏବଂ ଅନ୍ୟପଟେ କୋଭିଡ ମହାମାରୀ ମଧ୍ୟ ଯାଇନାହିଁ।
ବିବର୍ତ୍ତନ ଦେଖନ୍ତୁ, ସ୍କୁଲ ଖୋଲିବାର ଆଜି ହେଉଛି ଦ୍ୱିତୀୟ ଦିନ। ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲରେ। ମୁଁ ଦେଖିବାକୁ ଚାହିଁବି, ସ୍କୁଲରେ ପିଲାମାନେ ପାଠପଢ଼ା ଆରମ୍ଭ ହୋଇଯାଇଛି ଏବଂ ଟିଚରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍କୁଲ ଭିତରେ ପ୍ରପରଲି ଏସ୍ଓପି ଯେଉଁ ଜାରି କରାଯାଇଛି ତାହାକୁ ମେଣ୍ଟେନ୍ କରାଯାଉଛି ଏବଂ ହେଡ଼ମିଷ୍ଟ୍ରେସ୍ ମଧ୍ୟ ଅଛନ୍ତି ସ୍କୁଲରେ, ତଦାରଖ କରୁଛନ୍ତି କେଉଁଭଳି ଭାବରେ ପିଲାମାନେ ବସିଛନ୍ତି। ଆମେ ସ୍କୁଲ ଭିତରର ଦେଖେଇବାକୁ ଚାହିଁବୁ ଏବଂ କ୍ଲାସ୍ରେ ପିଲାମାନେ କେଉଁଭଳି ଭାବେ ବସିଛନ୍ତି। ପ୍ରପରଲି ସୋସିଆଲ ଡିଷ୍ଟାନ୍ସ କିପରି ମେଣ୍ଟେନ୍ କରାଯାଇପାରିବ, ସେଥିପାଇଁ ଗୋଟିଏ ବେଞ୍ଚରେ ଜଣେ ଜଣେ ପିଲାଙ୍କୁ ଅନୁମତି ଦିଆଯାଇଛି ବସିବା ପାଇଁ ଏବଂ ରାଜ୍ୟ ସରକାର କୋଭିଡ-19 ଗାଇଡ଼ଲାଇନର ଯେଉଁ ଏସ୍ଓପି ଜାରି କରିଛନ୍ତି, ପ୍ରପରଲି ସ୍କୁଲ ଗୁଡ଼ିକରେ ମେଣ୍ଟେନ୍ କରାଯାଉଛି। ଆମ ସହିତ ଅଛନ୍ତି ହେଡ଼ମିଷ୍ଟ୍ରେସ୍, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଆରେଞ୍ଜମେଣ୍ଟ ହେଇଛି ଏବଂ ରାଜ୍ୟ ସରକାର ଯେଉଁ ଏସ୍ଓପି ଗଠନ କରିଛନ୍ତି କେଉଁଭଳି ଭାବେ ପାଳନ କରାଯାଉଛି ସ୍କୁଲରେ ଏବଂ କ'ଣ ବ୍ୟବସ୍ଥା କରାଯାଇଛି ପିଲାଙ୍କ ପାଇଁ?
ଆମର ପ୍ରଥମେ ଗାର୍ଡ଼ିଅନ୍ମାନଙ୍କୁ ଡକେଇକିରି SMDC meeting arrangement କଲୁ। ସେଥିରେ ଯେଉଁ ଗାର୍ଡ଼ିଅନ୍ ମାନେ ଆସିଲେ, ସେମାନଙ୍କ ଠାରୁ ଅଣ୍ଡରଟେକିଂ ନେଲୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 8 ତାରିଖରେ ବିଦ୍ୟାଳୟରେ ଉପସ୍ଥିତ ରହିବାକୁ 10ଟା ସମୟରେ, ଯେମିତି ଆଜ୍ ୟୁଜୁଆଲ୍ ସ୍କୁଲ ହୁଏ, ବିନା ପ୍ରାର୍ଥନାରେ ସେମାନେ ସ୍କୁଲ ଆସିବେ ଆଉ ମାସ୍କ ସେମାନେ ସମସ୍ତେ ପରିଧାନ କରିବେ। ତାପରେ ଆମର ସ୍କୁଲ ଏଣ୍ଟ୍ରାନ୍ସ କରିବା ପୂର୍ବରୁ ସେମାନଙ୍କର ଗୋଲ ଗୋଲ 6 ଫୁଟ ଦୂରତାରେ କରାଯାଇଥିଲା ଏବଂ ସେଇ ଗୋଲାକାର କ୍ଷେତ୍ରରେ ପିଲାମାନେ ରହିଲେ। ତାପରେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଗଲା। ଦେଖାଗଲା ଯେ ପିଲାମାନଙ୍କର ଟେମ୍ପରେଚର ଯେମିତି 37 ଡିଗ୍ରୀ ସେଲସିୟସ୍ ତଳକୁ ରହିଥିବ।
ସେମାନଙ୍କୁ ଆଲାଉ କରାଯାଉଛି?
ଆଉ ସମସ୍ତଙ୍କର ଟେମ୍ପରେଚର ନର୍ମାଲ ଥିଲା। ତେଣୁ ସବୁ ପିଲାଙ୍କୁ ଆମେ ପରମିସନ୍ ଦେଲୁ କ୍ଲାସ୍ରେ ପ୍ରବେଶ ପାଇଁ।
ମ୍ୟାଡ଼ାମ୍, ସ୍କୁଲ ସାନିଟାଇଜ ହେବ ପ୍ରତିଦିନ?
ଆଜ୍ଞା।
ଶୁଣୁଥିଲେ, ଆମ ସହିତ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ବ୍ୟବସ୍ଥା କରାଯାଇଛି ଏଠି ସ୍କୁଲରେ? କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ପିଲାମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି। ଆମେ ଛାତ୍ରୀଙ୍କ ସହିତ ଆଲୋଚନା କରିବା। ସ୍କୁଲ ଆସିଛନ୍ତି ଏତେ ଦିନ ପରେ, ଆପଣ କ'ଣ କହିବେ? ଏବେ ସେଫ୍ ଫିଲ୍ କରୁଛନ୍ତି ସ୍କୁଲ ଆସିବା?
ଆମେ ନିହାତି ଭାବେ ସେଫ୍ ଫିଲ୍ କରୁଛୁ। ପ୍ରଥମତଃ ଆମେ ଆମ ଅଭିଭାବକଙ୍କ ସ୍ୱୀକୃତି କ୍ରମେ ବିଦ୍ୟାଳୟକୁ ପ୍ରବେଶ କରିଛୁ। ସେଠା ବିଦ୍ୟାଳୟ ପରିସରରେ ମଧ୍ୟ ଆମେ ସାମାଜିକ ଦୂରତା ଅବଲମ୍ବନ କରୁଛୁ। ବିଦ୍ୟାଳୟରେ ପ୍ରାୟ 6 ଫୁଟ ଦୂରତାରେ ଗୋଲ କରାଯାଇଛି। ଆମେ ସେଇ ଗୋଲ ମଧ୍ୟ ଦେଇ ବିଦ୍ୟାଳୟ ମଧ୍ୟକୁ ଆସୁଛୁ। ଏଠାରେ ଆମ ଶରୀରର ତାପମାତ୍ରା ମଧ୍ୟ ମପାଯାଉଛି। ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ ସାନିଟାଇଜର ମଧ୍ୟ ଦିଆଯାଉଛି। ସମସ୍ତ ପିଲା ମାସ୍କ ପିନ୍ଧିକି ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କରୁଛୁ। ଶ୍ରେଣୀଗୃହରେ ମଧ୍ୟ ଆମେ ସାମାଜିକ ଦୂରତା ଅବଲମ୍ବନ କରୁଛୁ। ମଝିରେ ମଝିରେ ହ୍ୟାଣ୍ଡ ସାନିଟାଇଜ୍ କରୁଛୁ। ଆବଶ୍ୟକ ନ ପଡ଼ିଲେ ଶ୍ରେଣୀଗୃହ ବାହାରକୁ ଆସୁନୁ। ଘରୁ ଆଣିଥିବା ଖାଦ୍ୟ ଟିଫିନ୍ କରୁଛୁ। ହାତ ଧୋଇବା ପାଇଁ କିମ୍ବା ଟଏଲେଟ୍ ଯିବା ପାଇଁ ଆମେ ଶ୍ରେଣୀଗୃହ ବାହାରକୁ ବାହାରୁଛୁ। ସେଠାରେ ମଧ୍ୟ ସାବୁନ ଓ ସାନିଟାଇଜର ପରି ବ୍ୟବସ୍ଥା କରାଯାଇଛି। ଏହିପରି ଭାବେ ଆମେ କରୋନା ପାଇଁ
ସ୍କୁଲ ଏତେ ଦିନ ପରେ ଆସିଛ, ପାଠପଢ଼ା ହେଉଛି, ତ କ'ଣ ଆଶା ରଖିଛ, କେମିତି ପାଠପଢ଼ା ହେବ? ଯେଉଁ କୋର୍ସ ଏତେ ଦିନ ଧରି ଡିଲେ ହେଇଯାଇଥିଲା, ଅନଲାଇନରେ କ୍ଲାସ୍ ଚାଲିଥିଲା, ଏବେ ଅଫଲାଇନରେ ଆସିଛନ୍ତି ଏବଂ ଟିଚରମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ ହେଉଛି, ତ ଆଶା ରଖିଛ, ଯେହେତୁ ଏଇଟା 10th class ଆପଣଙ୍କ, ତ ପରୀକ୍ଷା ଆଗକୁ ମଧ୍ୟ ହେଇପାରେ, ସବୁ କୋର୍ସ ସରିବ ବୋଲି ଭାବୁଛ?
ହଁ, ସରିଯିବ। ମାତ୍ର 100 ଡେଜ୍ ତ ଆମ ପାଖରେ ଅଛି। ତା ଭିତରେ ମ୍ୟାମ୍ ମାନେ ଆମକୁ ମାନେ କୋର୍ସ ସାରିବେ ସମସ୍ତେ। ଆଶା କରୁଛୁ ଆମ ରେଜଲ୍ଟ ବି ବହୁତ ଭଲ ହେବ।
ଶୁଣୁଥିଲେ ବିବର୍ତ୍ତନ, ଯେଉଁ ପିଲାମାନେ ରହିଛନ୍ତି ସ୍କୁଲ ଆସିକି ଉତ୍ସାହିତ ଅଛନ୍ତି ଏବଂ ସ୍କୁଲରେ ଯେଉଁ ବ୍ୟବସ୍ଥା ରହିବା କଥା, ଏସ୍ଓପି ଯାହା ରାଜ୍ୟ ସରକାର ପାଳନ କରିଛନ୍ତି ସେଇଭଳି ଭାବରେ।
ନିଶ୍ଚିତ ରୂପେ ଦୀର୍ଘ ଦିନର ବିଳମ୍ବ ହୋଇଛି ସତ, କିନ୍ତୁ 100 ଦିନର ପାଠପଢ଼ା ପରେ ପରୀକ୍ଷା ମଧ୍ୟ କରାଯିବ ଏବଂ ସେଥିପାଇଁ ପୁରା ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ କରାଯାଇଥିଲା, ଅନେକ ସ୍କୁଲ ମଧ୍ୟ ତାକୁ ପାଳନ କରୁଛନ୍ତି ଏବଂ ସେଇ ଏସ୍ଓପି ଅନୁସାରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।